ଦେଶରେ ଟିକାକରଣ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏନେଇ ସରକାର ସଂକେତ ଦେଇସାରିଛନ୍ତି। ଆସନ୍ତାକାଲି ଟିକାକରଣର ଡ୍ରାଇରନ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ ଡାକିଛନ୍ତି। ବୈଠକରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଦିନ 12ଟା ବାଜି 30ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ବସିବ। ପୂର୍ବରୁ ପ୍ରଥମ ଦଫାରେ ଚାରିଟି ରାଜ୍ୟରେ ଟିକାର ଡ୍ରାଇରନ୍ କରାଯାଇଥିଲା। ପରେ ରାଜ୍ୟର 31ଟି ସ୍ଥାନରେ ଗତ ଶନିବାର ଦିନ ଟିକାକରଣର ଡ୍ରାଇରନ୍ କରାଯାଇଥିଲା। ଟିକାକରଣ ନେଇ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପାଇଁ ଯାଉଛି। ବୈଠକରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକର ଆୟୋଜନ କରାଯାଉଛି। ଦିନ 12ଟା 30ରେ ବୈଠକ ବସିବ। କୋଭିଡ ଟିକାକରଣର ଡ୍ରାଇରନ୍ ନେଇ କାଲି ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ତେବେ ଟିକାକରଣ ନେଇ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେଭଳି ଭାବରେ ଅନେକ ରାଜ୍ୟରେ ଟିକାକରଣର ଡ୍ରାଇରନ୍ ଆରମ୍ଭ ହୋଇସାରିଛି, ତେବେ ଏହାର ଭିତରେ ଖୁବ୍ ଶୀଘ୍ର ଟିକା ଆସିବା ପାଇଁ ଯାଉଛି ଏବଂ ଗତକାଲି ଯେଭଳି ଭାବରେ ସୂଚନା ସାମ୍ନାକୁ ଆସିଥିଲା, 10 ଦିନ ଭିତରେ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଏହାର ଭିତରେ ଟିକାକରଣକୁ ନେଇ ବୈଠକ ବସିବା ପାଇଁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ। କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, କେଉଁଭଳି ଭାବରେ ଟିକାକରଣ ସମସ୍ତଙ୍କ ନିକଟରେ ପହଞ୍ଚିବ, ତୃଣମୂଳ ସ୍ତରରେ ଟିକାକରଣ ପହଞ୍ଚିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କୋଭିଡ ଟିକାକରଣର ଡ୍ରାଇରନ୍ ଆରମ୍ଭ ହୋଇସାରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବୈଠକ ବସିବ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏହି ବୈଠକରେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରାଯିବ। ଦିନ 12ଟା ବାଜି 30 ମିନିଟ୍ରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ବସିବାର ଆୟୋଜନ କରାଯାଇଛି। ତେବେ କୋଭିଡ ଟିକାକରଣର ଡ୍ରାଇରନ୍ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ଉପସ୍ଥିତ ରହିବେ ଏହି ବୈଠକରେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ବସିବ। ଖୁବ୍ ଶୀଘ୍ର ଟିକାକରଣ ଆମ ଦେଶରେ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଏହାର ଭିତରେ କିନ୍ତୁ ଭଲ ଖବର ଯାହାକି ସାମ୍ନାକୁ ଆସୁଛି, ଧୀରେ ଧୀରେ ସଂକ୍ରମଣର ହାର କମୁଛି ଏବଂ ଯେଉଁ ସୂଚନା ରହୁଛି, ପାଖାପାଖି 24 ଘଣ୍ଟାରେ କୌଣସି କରୋନାର ମୃତ୍ୟୁ ହୋଇନାହିଁ। ଏକଥା ଏକ ଭଲ ସଂକେତ ହୋଇ ସାମ୍ନାକୁ ଆସୁଛି। ଏହାରି ଭିତରେ ଖୁବ୍ ଶୀଘ୍ର ଟିକାକରଣ ଆମ ଦେଶରେ ଆରମ୍ଭ ହେବାକୁ ଯାଉଛି।